ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜିର ମାତ୍ର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲ ଅଛି। ମୋର ବ୍ଲଗ୍ଟି ବନ୍ଦେ ଉତ୍କଳ ଜନନୀରୁ ଷ୍ଟାର୍ଟ ହେଉଛି। ତ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ବିଭାଗରୁ ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ସଚେତନତା କାର୍ଯ୍ୟକ୍ରମ ଗୋଟେ କରାଯାଇଥିଲା। ଏଥିରେ ମୁଁ ଯାଇଥିଲି ନନାଙ୍କ ସହିତ। ମୁଁ ସେଥିପାଇଁ ନନାଙ୍କ ଭିଡ଼ିଓ ସଂକ୍ଷିପ୍ତରେ ମାନେ କରିଦେଇଛି। ନନା ତ ଆୱାର୍ଡ଼ ପାଇଛନ୍ତି। ସେଇଟା ଲାଷ୍ଟକୁ ଆପଣମାନେ ଭିଡ଼ିଓ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଓ ଜାଣିପାରିବେ ନନା ଆୱାର୍ଡ଼ କେମିତି ପାଇଛନ୍ତି। ତ ଏଇଟା ଯେଉଁ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରୋଗ୍ରାମଟା କରାଯାଇଥିଲା, ଆମର ଇଏ ହେଉଛନ୍ତି DSSO sir, ମାନେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗରେ ଅଛନ୍ତି। ତ ସେ କ'ଣ କହୁଛନ୍ତି, ଆପଣମାନେ ଟିକେ ଶୁଣି ନିଅନ୍ତୁ।
ଜନ୍ମ କରିଥିବା ମା ଏବଂ ଏଇ ଧରିତ୍ରୀ ଯିଏ ଆମକୁ ପାଳନ କରିଛି, ସେ ମଧ୍ୟ ସ୍ୱର୍ଗଠାରୁ ମହାନ, ସେ ବହୁତ ଗରୀୟସୀ। ଭାରତୀୟ ସଂସ୍କୃତିରେ ଧୀରେ ଧୀରେ ଆମର ଯେଉଁ ପରମ୍ପରା ଥିଲା, ଧୀରେ ଧୀରେ ସେଗୁଡ଼ାକ ତାର ପତନ ହେବାରେ ଲାଗି। ଯେଉଁ ସମ୍ମାନ, ଯେଉଁ ଅଧିକାର, ଯେଉଁଭଳି ଗୁରୁତ୍ୱ ଦିଆଯାଉଥିଲା, ସେ ପାଶ୍ଚାତ୍ୟ ପାଖରେ ବିରାଟ ବଡ଼ ଚାକିରି କରି ବହୁତ ପଇସା ରୋଜଗାର କରିଛନ୍ତି। ନା, ମୋ ଦେଶ ଯେତେବେଳେ ଦୁଃଖ ଯନ୍ତ୍ରଣାରେ କଷ୍ଟ ଦିହରେ ଗତି କରୁଛି, ମୋ ଲୋକମାନେ ପରାଧୀନ ହେଇକରି ଅଛନ୍ତି, ସେ ଦେଶକୁ ସ୍ୱାଧୀନ
ମା ବିନା ଘର ଅନ୍ଧାର, ବାପାଙ୍କ ବିନା ଦୁନିଆ ଅନ୍ଧାର। ଜଣେ ଦେହ ତ ଜଣେ ଛାଇ, ଜଣେ ନିଶ୍ୱାସ ତ ଜଣେ ପ୍ରଶ୍ୱାସ। ବାପା ମା ବିନା ଜୀବନ ଅନ୍ଧାର। ଦୁନିଆର ଲକ୍ଷେ ସମ୍ପର୍କ ଅଛି, ହେଲେ ବାପା ମାଆଙ୍କ ପରି ଭଲ ପାଇବା କେହି ଦେଇପାରିବେ ନାହିଁ। ଯେତେ ବି ନିଜର ଥାଆନ୍ତୁ ନା କାହିଁକି, ହେଲେ ମାଆଙ୍କ ପରି ଯତ୍ନ କେହି ନେଇପାରିବେ ନାହିଁ। ବାପା ଆଉ ମାଆଙ୍କ ହାତ ଧରି ଚାଲନ୍ତୁ, କାହାର ପାଦ ଧରିବାକୁ ପଡ଼ିବ ନାହିଁ। କଥାରେ ଅଛି, ବାପା ଥିବା ପୁଅ କେବେ ସଭାରେ ହାରେ ନାହିଁ। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୋର ପ୍ରିନ୍ସିପାଲ୍ ମ୍ୟାମ୍ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ସେ ଗୋଟେ ଭଲ କଥାଟେ କହିଥିଲେ, ମୋର ଆଜି ବି ମନେ ପଡ଼ୁଛି। ମୁଁ ଆପଣଙ୍କୁ ସେୟାର କରୁଛି ଯେ ଗୋଟେ ଛୋଟ ବିପଦରୁ ଆମକୁ ମାଆକୁ ଡାକିଥାଉ, କିନ୍ତୁ ଗୋଟେ ବଡ଼ ବିପଦରୁ ବାପାଙ୍କୁ ଡାକିଥାଉ। କାହିଁକିନା ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଯଦି ଆମେ ଝୁଣ୍ଟି ପଡ଼ନ୍ତି, ଆମେ ମା ଲୋ ଝୁଣ୍ଟି ପଡ଼ିଲି, କିନ୍ତୁ ଯଦି ଗୋଟେ ବଡ଼ ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟରୁ ଆମେ ବଞ୍ଚିଥାନ୍ତି, ବାପରେ ବାପ, ମୁଁ ଇଏ ବଡ଼ ବିପଦରୁ ବଞ୍ଚିଗଲି। ତ ଆପଣ ଏଇ କଥାରେ ଚିନ୍ତା କରନ୍ତୁ, ବାପା ମା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଯଦି ଦୁନିଆର ସବୁ ନାଗରିକ ସଚେତନ ହେଇଯିବେ, ତାହେଲେ ଦୁନିଆର ଓଲ୍ଡ ଏଜ୍ ହୋମ୍ ରହିବ ନାହିଁ। ଗୋଟେ ସୁନ୍ଦର ପରିବାର ଗଠନ ହେଇଯିବ, ଯେଉଁଥିରେ କି ଆମ ବାପା ମା ସହିତ ପିଲା ଛୁଆ ସଂସାର ହିଁ ରହିବ। ତାପରେ ମୁଁ ଯାଇଥିଲି ଗୋଟେ ଓଲ୍ଡ ଏଜ୍ ହୋମ୍ ଯାଇଥିଲି। ସେଠି ଗୋଟିଏ ସୁନ୍ଦର କଥା ଲେଖା ହେଇଥିଲା, ବୃଦ୍ଧା ବୟସରେ ବାପା ମା ସିନା ଟଙ୍କା ରୋଜଗାର କରିପାରିବେନି, କିନ୍ତୁ ଆମ ପିଲାମାନଙ୍କୁ ତ ଭଲ ସଂସ୍କାର ଗୋଟେ ଦେଇପାରିବେ, ଯେଉଁଟାକି ବର୍ତ୍ତମାନର ନ୍ୟୁକ୍ଲିୟର ଫ୍ୟାମିଲି ସେଥିରୁ ବଞ୍ଚିତ ହିଁ ହେଉଛନ୍ତି।
ଯାହା ଆମ ପାଖରେ ନାହିଁ, ତାହା ତାଙ୍କ ପାଖରେ ଅଛି। ସେ ଉଦାହରଣ ଦେଇ ବୁଝେଇଥିଲେ ଯେ ଯଦି ତୁମେମାନେ ଥେସିସ୍ ହୁଅ, ତାହେଲେ ଆମେ ଆଣ୍ଟିଥେସିସ୍ ଏବଂ ଆମର ଯେଉଁ ପୂର୍ବ ପର ମାନେ ପୂର୍ବ ପିଢ଼ି ଅଛନ୍ତି, ସିଏ ହେଲେ ସିନ୍ଥେସିସ୍।
ବାପା ମା ଯେତେ ଗରିବ ହେଇଥାନ୍ତୁ ନା କାହିଁକି, ବାପାଙ୍କ ପରି ଶକ୍ତ ହାତ ଦୁନିଆରେ କାହାର ନାହିଁ।
ଭଲ ଜିନିଷ ଜାଣିବାକୁ ତେବେ ସବୁ ବରିଷ୍ଠ ନାଗରିକ ପାଖରେ ବସିଲେ ହିଁ ଆପଣ ସଂକ୍ଷିପ୍ତରେ ସବୁ ଜିନିଷ ଜାଣିପାରିବେ ଯେ କଣଟା ଭଲ, କଣଟା ଭଲ ନୁହେଁ।
ଆଉ ସେମାନେ କେଉଁଥିରେ ତିଆରି କେଜାଣି, ନିଜ ସନ୍ତାନ ପାଇଁ କେତେ କଷ୍ଟ କରନ୍ତି, କିନ୍ତୁ କେବେ ଭାଙ୍ଗି ପଡ଼ନ୍ତି ନାହିଁ। ଆପଣ ଲକ୍ଷ୍ୟ କରିଛନ୍ତି, ଯେତେବେଳେ ଆମେ ଛୋଟ ଥିଲେ ନା, ସେତେବେଳେ ଆମ ବାପା ହୁଅନ୍ତୁ କି ମା, ଆମକୁ କାଖ କରି ବୁଲାନ୍ତି।
ସମ୍ମାନ କରିପାରିବା, ସମ୍ମାନ କରିପାରିବା, କିଛି ଅସୁବିଧା ହେବ ନାହିଁ।
କିନ୍ତୁ କେଜାଣି କେବେ ଲକ୍ଷ୍ୟ କରିଛନ୍ତି, ଯେତେବେଳେ ମା କାଖ କରୁଥିଲେ, ତା ପେଟ ପାଖରେ ରଖୁଥିଲେ? କାହିଁକି ନା ଗୋଟେ ମା ତା ମଲା ପର୍ଯ୍ୟନ୍ତ ଛୁଆର ପେଟ କଥା ବୁଝୁଥାଏ। କିନ୍ତୁ ବାପା ଆମକୁ କାନ୍ଧରେ ବସାଇ ବୁଲାନ୍ତି, କାହିଁକି ନା ଗୋଟେ ବାପା ତାଙ୍କ ଛୁଆଙ୍କୁ ମଲା ପର୍ଯ୍ୟନ୍ତ ତାର ସବୁ ଭାର ବୋହିଥାନ୍ତି। ଇଏ ହେଉଛନ୍ତି ଆମ କଲେକ୍ଟର। ଗୋଟେ ମିନିଟ୍ ଭିତରେ ଆଶୀର୍ବାଦ ବିଷୟରେ ଗୋଟେ ସୁନ୍ଦର ଗପ କହିଛନ୍ତି, ଶୁଣନ୍ତୁ।
ସେଟା ଅଛି। ତାପରେ ଏମିତି କିଛି ଦିନ ଗଲା, ଦେଖୁଛୁ ସେ ପିଲା ପୁଣି ଆସୁଛି, ପୁଣି ଖାଇଦେଇକି ଲୁଚିକି ପଳଉଛି, ପଇସା ଦଉନି। ତ ଆମେ ସବୁ ସେ ଦୋକାନୀ ପଚାରିଲୁ ଯେ ଭାଇନା, ସେ ପଇସା ଦଉନି ଜାଣିଛନ୍ତି? ତାକୁ କିଛି କହୁନାହାନ୍ତି। ଭିଡ଼ କମିଗଲା, ଭିଡ଼ କମିଗଲା, ଆମକୁ ବି ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ସେ ଯୋଉ କଥା ପଦଟି କହିଲା ଯେ କାହିଁକି ସେ ପିଲାକୁ ସେ ଅସମ୍ମାନ କରୁନି ବା ପୋଲିସକୁ ଧରଉନି, that is important, that is important. ଏବଂ ସେଟା ସମସ୍ତ ମାନେ ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେ ଯୋଉ ଲୋକଟି ଦୋକାନୀ, ସେ ବେଶୀ ପାଠଶାଠ ପଢିନି, ଖାଲି ଗୋଟେ BA, MA, PhD କରିଦେଲେ ଯେ ଆମେ ହେଇଯିବାନି ସଂସ୍କାରୀ। ତେଣୁ ଆମେ ସଂସ୍କାରୀ ହେଇପାରିବା ଆମ ପାଖରେ କୋଉ ଭଳି ଏଜୁକେସନ ଆମେ ପାଇଛେ। ଏଜୁକେସନ ମୁଁ ଅନେକ ସମୟରେ କହିଛି, we are only literate but not educated in the true sense of the term. We need to be truly educated. ମୁଁ ହୁଏତ ବିଏ ପାସ୍ ନ କରିଥାଇପାରେ, ମୁଁ ଅଣ୍ଡର ମାଟ୍ରିକ ହେଇଥାଇପାରେ, but I need to be truly educated. Educated ଲୋକ ଭଲ ମନ୍ଦର ଡିଫରେନ୍ସ ଜାଣିପାରିବ, ଆଚରଣ ଉଚ୍ଚାରଣରେ ତାର ଗ୍ୟାପ୍ ନଥିବ। He is the rightly called educated person. ସେ ଲୋକଟି ହୁଏତ ମୋ ଜାଣିବାରେ ହୁଏତ ସେ must be under 5, class 5 ରୁ ଅଧିକା ପଢିନଥିବ। କିନ୍ତୁ ସେ ଯୋଉ ଉତ୍ତର ମାନେ କାରଣ ଦର୍ଶେଇଲା, ସେ କହିଲା, ତମେ କଣ ଭାବୁଛ ମୁଁ ଜାଣିନି ସେ ଆସୁଛି, ଖାଇଦଉଛି, ପଳଉଛି ପଇସା ନ ଦେଇକିରି? ତାହେଲେ ଆପଣ କାହିଁକି କିଛି କହୁନାହାନ୍ତି? ସେ କହିଲା, ଆରେ ମୁଁ ତାକୁ ଯଦି କିଛି କହିବି ମାନେ ମୁଁ ମୋ ଗୋଡରେ କୁରାଢି ମାରୁଛି। ଆହୁରି ଆଶ୍ଚର୍ଯ୍ୟ ହେଲା, କଣ ଗୋଡରେ କଣ କୁରାଢି ମାରିବା କଥା କହିଲାଣି? ନା, ମୁଁ ଏଇଥିପାଇଁ କହୁନି ଯେ ସିଏ ଦୂରରୁ ପ୍ରାର୍ଥନା କରିକି ଆସୁଛି, ହେ ଭଗବାନ, ଆଜି ଏଇ ଦୋକାନରେ ଏତେ ଭିଡ଼ ହଉ ଯେ ମୁଁ ଯେମିତି ଖାଇକି ଚୁପକିନା ପଳେଇବି। ତେଣୁ ମୋ ଯୋଉ ଦୋକାନରେ ଭିଡ଼ଟା ହଉଛି ମୋ
ଆଶୀର୍ବାଦର ଗୋଟେ ମିନିଟ୍ର ଗଳ୍ପଟି କହିଲେ, ଯେଉଁଟାକି ବହୁତ ଭଲ ଲାଗିଲା। ସେଇଟା ବି ମୁଁ ଆଗରୁ ଶୁଣିଥିଲି, କିନ୍ତୁ ସେ ବି ଆଉ ଗୋଟେ କଥା କହିଲେ ତାଙ୍କ ଜୀବନ କଥା। ସିଏ ଏତେ ବଡ଼ ପୋଷ୍ଟରେ ଥିବା ପରେ ବି ସେ ଯେତେବେଳେ ଘରକୁ ଯାଆନ୍ତି, ବାପାଙ୍କୁ କେବେ ହାଇ ହେଲୋ ନ କହିକି ପାଦ ଧୂଳି ନେଇକି ପ୍ରଣାମ କରିଥାନ୍ତି। ତାଙ୍କ ମା ତ ନାହାନ୍ତି, କିନ୍ତୁ ପାଦ ଧୂଳି ନେଇକି ପ୍ରଣାମ କରିଥାନ୍ତି। ଇଏ ହେଉଛନ୍ତି ଆମ ନନା, ଯେଉଁଟାକି ଆୱାର୍ଡ଼ ପାଇବା ସମୟରେ ମୁଁ ଟିକେ ଭିଡ଼ିଓ କରିନେଇଥିଲି। ଆଉ ତ ମୋତେ ଭଲ ତ ଲାଗିଲା, ମୁଁ ସେଠିକି ଯାଇଥିଲି, ମୋତେ ତ ଭଲ ଲାଗିଲା, ତେଣୁକରି ମୁଁ ମାନେ ଭିଡ଼ିଓ କିଛି କରି ଆଣିଥିଲି। ଆଉ ମୋତେ ଲାଗୁଛି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିବ। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଅନ୍ୟ କିଛି ଦେଖେଇବି। ରହୁଛି, ଜୟ ଜଗନ୍ନାଥ।